ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରେଙ୍ଗାଲି ପୋଲିସ ଦ୍ୱାରା ମାଦକଦ୍ରବ୍ୟ ବିରୋଧୀ ଅଭିଯାନରେ ବଡ଼ ସଫଳତା ମିଳିଛି। ଏହି କାର୍ଯ୍ୟାନୁଷ୍ଠାନରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଅଦାଲତକୁ ପ୍ରେରଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୁଶା ଶାହ, ସେମେଲିଆ ଥାନା ରେଙ୍ଗାଲି, ଗଣେଶ କିଷାନ, ଜିଲ୍ଲା ସୁନ୍ଦରଗଡ଼ ଏବଂ ଗଣେଶ ପ୍ରଧାନ, ଓରିଏଣ୍ଟ ଥାନା ଅଞ୍ଚଳର ବାସିନ୍ଦା। ଏ ଘଟଣାରେ ରେଙ୍ଗାଲି ଥାନା କେସ୍ ନମ୍ବର 117 25/4/2026 ତାରିଖ ଅନୁଯାୟୀ ଏନ୍ଡିପିଏସ୍ ଆଇନର ଧାରା 20 BIIC 29 ଅନୁସାରେ ମାମଲା ରୁଜୁ କରାଯାଇଛି। ପୋଲିସ ତାଙ୍କ ନିକଟରୁ ମୋଟ 21 କିଲୋ 26 ଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ ଦୁଇଟି ମୋଟର ସାଇକେଲ, 54,000 ଟଙ୍କା ନଗଦ ଏବଂ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏ ଘଟଣା ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି କରିଥିବା ବେଳେ ରେଙ୍ଗାଲି ଥାନା ଅଧିକାରୀ ସମରେନ୍ଦ୍ର ନାୟକ ତଦନ୍ତ ଜାରି ରଖିଛନ୍ତି। Bureau report, the Republic Odisha 24 news.